ବର୍ତ୍ତମାନ ଦେଶରେ ରଣବୀର ସିଂ ଓ ଅକ୍ଷୟ ଖାନ୍ନାଙ୍କ ଫିଲ୍ମ ଧୁରନ୍ଧରର ଧୁନ୍ ଜାରି ରହିଛି। ରିଲିଜ୍ ପରେ ଫିଲ୍ମ ବକ୍ସ ଅଫିସରେ ଧମାକା କରିଛି। ପାକିସ୍ତାନ ସମେତ କିଛି ଇସଲାମିକ ଦେଶ ଏହି ଫିଲ୍ମକୁ ବ୍ୟାନ୍ କରିଛନ୍ତି। ହେଲେ ବ୍ୟାନ୍ କରିବା ପରେ ବି ଏହି ଫିଲ୍ମର ଗୀତରେ ସେଲିବ୍ରେସନ କରୁଛି ପାକିସ୍ତାନ। ଚଳିତ ବର୍ଷ 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ପାକିସ୍ତାନ କ୍ରିକେଟ ଦଳ। ରବିବାର ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଦଳ 191 ରନ୍ରେ ଭାରତକୁ ପରାସ୍ତ କରିଥିଲା। ପାକିସ୍ତାନର ସମୀର ମିନହାସ ଦ୍ରୁତ ଶତକ ହାସଲ କରିଥିଲେ। ଜବାବରେ ଭାରତ 26 ଓଭର 2 ବଲ୍ରେ 156 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବିଜୟ ପରେ ପାକିସ୍ତାନ ଦଳ ଧୁରନ୍ଧରର ଟ୍ରେଣ୍ଡ ଗୀତ ଫସଲାର ଧୁନ୍ରେ ନାଚିଥିଲେ। ବିଜୟ ଖୁସିରେ ଏତେ ମସଗୁଲ ହୋଇଗଲେ ଯେ ନିଜ ଦେଶର ବ୍ୟାନ୍କୁ ଭୁଲିଗଲେ ଖେଳାଳି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସିଆନ୍ କ୍ରିକେଟ କାଉନସିଲ୍ ମଧ୍ୟ ପ୍ଲେୟାରଙ୍କ ନାଚକୁ ତାର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ପୋଷ୍ଟ କରିଛି, ଯେଉଁଥିରେ ଧୁରନ୍ଧର ଫିଲ୍ମର ଟ୍ରେଣ୍ଡ ଗୀତ ବାଜୁଛି, ଯାହା ଫିଲ୍ମରେ ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରିରେ ବାଜୁଛି।